ଆଜି ସକାଳେ ମା ବାରଭୁଜାଙ୍କ ପାଖରେ ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ଶତାଧିକ ଯୁବକ ଯୁବତୀ ମଧ୍ୟ ଠେଙ୍ଗା ପୂଜା କରିଛନ୍ତି। ଶ୍ରୀଯୁକ୍ତ ସିଂ, ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ। ଶ୍ରୀଯୁକ୍ତ ବାବୁ ସିଂ, ଯଦି ଆମେ ଦେଖିବା ଠେଙ୍ଗା ପାହାର ବା ଏଇ ଯୋଉ ବର୍ତ୍ତମାନ ଅଶ୍ଳୀଳ ନୃତ୍ୟକୁ ନାଁ କରି ଠେଙ୍ଗା ପାହାର ଆପଣ ଏକ ମୁଭମେଣ୍ଟ ଆରମ୍ଭ କରିବାକୁ ଯାଉଛନ୍ତି, ଆମେ ଏକ ମୁଭମେଣ୍ଟର ଯଦି ଆମେ ନାଁ ଦେବା, ତେବେ ନିଶ୍ଚିତ ଭାବରେ ଇଏ ଆଇନକୁ ହାତକୁ ନେବା ଭଳି ଘଟଣା ହେଉନି କି? କାହିଁକିନା ଇଏ ଗାନ୍ଧୀଙ୍କ ଉପରେ ବିଶ୍ୱାସ ରଖୁଥିବା ଦେଶ, ଅହିଂସାରେ ବିଶ୍ୱାସ ରଖୁଥିବା ଦେଶ, ଯେତେବେଳେ ଆପଣ ଠେଙ୍ଗାର ମାଧ୍ୟମ ଦେଖାଉଛନ୍ତି, ଇଏ ତ ଆଇନକୁ ହାତକୁ ନେବା ଭଳି କଥା ହେଉଛି। ଆପଣ ଆଇନଗତ ପ୍ରକ୍ରିୟାରେ ଯାଇପାରିଥାନ୍ତେ ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି।
ନାଇଁ, ଦେଖନ୍ତୁ, ମୋ ସଂସ୍କୃତିକି ଯେଉଁମାନେ ନଷ୍ଟ କରୁଛନ୍ତି, ଆମ ସଂସ୍କୃତିକି ଯେଉଁମାନେ ନଷ୍ଟ କରୁଛନ୍ତି, ଆଦୌ ମୁଁ ଆପଣଙ୍କୁ ଏ କଥା କହୁଛି, ଆଦୌ ସେଠି ଖଣ୍ଡଗିରିରେ ବିଭିନ୍ନ ଏଇ ଯାତ୍ରା ସମୟରେ ବା ଏଇ ମେଳା ସମୟରେ ବିଭିନ୍ନ ପ୍ରକାର ଅପ୍ରୀତିକର ଘଟଣା ମଧ୍ୟ ଘଟିଥାଏ। କୋଉଠି ଛୋଟମୋଟ ଗଣ୍ଡଗୋଳ, କୋଉଠି ଚୋରି ତସ୍କରୀ ମଧ୍ୟ ହେଇଥାଏ। ଆମେ ଆଜି ମଧ୍ୟ ସାମ୍ବାଦିକ ବନ୍ଧୁମାନେ ସେ କଥା ପଚାରୁଥିଲେ, ଆଦୌ ଆମେ ସେ କଥାରେ ଇଣ୍ଟରଫିୟର କରୁନାହିଁ, କରିବୁ ନାହିଁ ବା ତା ଦେହରେ କୌଣସି ଆମର ଦେନ ନାହିଁ, ସେ କଥାକୁ ପୋଲିସ ବୁଝିବ। କିନ୍ତୁ ଯେତେବେଳେ ମୋ ସଂସ୍କୃତିକି, ଯୋଉ ସଂସ୍କୃତିକି ନେଇକି ଆମେ ବଞ୍ଚୁଛୁ, ଯୋଉ ସଂସ୍କୃତିକି ନେଇକି ଆମେ ଗର୍ବ ଅନୁଭବ କରୁଛୁ, ଖାଲି ମୁଁ ନୁହେଁ, ମୋ ରାଜ୍ୟ ଗର୍ବ ଅନୁଭବ କରୁଛି, ସେ ସଂସ୍କୃତି ଉପରେ ଯେତେବେଳେ ବାରମ୍ବାର ଆକ୍ରମଣ ହେଉଛି ଏବଂ ଚେତାବନୀ ଦେଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି, ତେଣୁ ଯୋଉମାନେ
କିନ୍ତୁ ଶ୍ରୀଯୁକ୍ତ ବାବୁ ସିଂ, ଇଏ ତ ଆପଣଙ୍କ ଉପରକୁ ବର୍ତ୍ତମାନ ପ୍ରଶ୍ନ ଆସିଲାଣି ଯେ ଆପଣଙ୍କୁ କିଏ ଅଧିକାର ଦେଲେ ଠେଙ୍ଗା ଧରିବା ପାଇଁ? କିଭଳି ଭାବରେ ଆପଣ କହୁଛନ୍ତି ଯେ ଠେଙ୍ଗା ପାହାର ଦିଆଯିବ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରିବେ? ଇଏ ଆପଣଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ବିଶେଷ କରି ଯେଉଁମାନେ ଏଥିରୁ ବଞ୍ଚୁଥିଲେ, ଯେଉଁମାନଙ୍କ ପେଟକୁ ଆପଣ ମାନେ ଗୋଟେ ପ୍ରକାର ବନ୍ଦ କରିବାକୁ ଯାଉଛନ୍ତି, ଯାହାକୁ ନେଇ ସେମାନେ ବଞ୍ଚୁଥିଲେ, ସେମାନଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଉଠୁଛି।
ମୋ ମା ଉପରେ ବା ମୋ ଭଉଣୀ ଉପରେ ବା ମୋ ମାତୃଭୂମି ଉପରେ ଯିଏ ଅଶ୍ଳୀଳ ଇଙ୍ଗିତ କରିବ, ମୋତେ କାହାର ପରମିଶନର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବେ ଆପଣ ମନେ ପକାନ୍ତୁ, ଶହ ଶହ ବର୍ଷ ପୂର୍ବରୁ ଯଦି ସେଦିନ ଇଂରେଜଙ୍କ ବିରୁଦ୍ଧରେ ଏ ଜାତିର, ଏ ମାଟିର ନେତୃତ୍ୱ ବକ୍ସି ଜଗବନ୍ଧୁ ସ୍ୱର ଉତ୍ତୋଳନ କରିନଥାନ୍ତେ, କୋଉଠି ନା କୋଉଠି ଆମେ ଆଜି ବି ପଛରେ ଥାନ୍ତୁ।
ଓକେ, ବାବୁ ସିଂ, ଖାଲି ଛୋଟ ଜିନିଷଟା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ ଯୋଉ କଥା କହିଲେ, ଏଇ ଯୋଉ ଠେଙ୍ଗା ବାହିନୀ, ଇଏ କିଭଳି ଭାବରେ କାର୍ଯ୍ୟ କରିବ, ଆପଣ କିଭଳି ଜଗିବେ? କାହିଁକିନା ଯୋଉ ରାତି ଗୁଡ଼ିକ ସାଧାରଣତଃ ଯାତ୍ରା ହେଉଥାଏ, କିଭଳି ଭାବରେ ତାଙ୍କୁ ଜଗିବେ? କେଉଁଠି ନୃତ୍ୟ ପ୍ରଦର୍ଶନ ହେଉଛି, କେଉଁଠି ଦ୍ୱୈତବୋଧକ କମେଡି ପ୍ରଦର୍ଶନ ହେଉଛି, କିଭଳି ଆପଣ ତାକୁ ଚେକ୍ କରିବେ ଏବଂ କିଭଳି କାର୍ଯ୍ୟ କରିବ ଏଇ ଯୋଉ ବାହିନୀ?
ତେଣୁ ଅତୀତ ଇତିହାସକୁ ବି ମନେ ପକାନ୍ତୁ। ଏଇ ମାଟିର ଇତିହାସ ହେଉଛି ଆଜ୍ଞା।
ଶ୍ରୀଯୁକ୍ତ ବାବୁ ସିଂ, ଯୋଉ କଥା ମୁଁ ପଚାରିଲି ଯେ କିଭଳି କାର୍ଯ୍ୟ କରିବ ଏ ଠେଙ୍ଗା ବାହିନୀ, କାହିଁକିନା ରାତି ତମାମ ଯାତ୍ରା ଚାଲିଛି, କେତେବେଳେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯିବ, କେତେବେଳେ ଦ୍ୱୈତବୋଧକ କମେଡି ପ୍ରଦର୍ଶନ ହବ, ଇଏ ଏ ତ ବସିକି ଆପଣ ଦେଖିବେ ନା କିଭଳି ଭାବରେ କାର୍ଯ୍ୟ କରିବ? କାହିଁକିନା ଆପଣ ଏକଥା ମଧ୍ୟ କହିଛନ୍ତି ଯେ ସମଗ୍ର ରାଜ୍ୟରେ ଯେଉଁଠି ପରମ୍ପରା ନଷ୍ଟ ହେବାକୁ ଚେଷ୍ଟା କରିବେ, ସେଠି ଏ ଠେଙ୍ଗା ବାହିନୀ ପହଞ୍ଚିବ, ଏ ବାହିନୀ ଆଗକୁ କାମ ମଧ୍ୟ କରିବ।
ନାଇଁ, ଏ ଏକ ଉଦାହରଣ ହେଇପାରେ, ଏ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେଇପାରେ, ଏ ରାଜ୍ୟ ରାଜଧାନୀରେ ଏକ ମାଇଲ ଖୁଣ୍ଟି ହେଇପାରେ। ପରବର୍ତ୍ତୀ ଅବସ୍ଥାରେ ମୋ ଯୁବପିଢ଼ିକି ମୁଁ ନେତୃତ୍ୱ ଦେବି, ମୁଁ ଶିକ୍ଷା ଦେବି, ଆମେ ସମସ୍ତେ ଶିକ୍ଷା ଦେବା। ଯୋଉଠି ଆମ ସଂସ୍କୃତି ବିରୁଦ୍ଧରେ, ଯୋଉଠି ଆମ ମାଟି ବିରୁଦ୍ଧରେ ଏଭଳି କାର୍ଯ୍ୟକ୍ରମ ହେଉଛି, ସମସ୍ତେ ମୁହଁ ଖୋଲିବା ପାଇଁ ସମୟ ଆସିଛି, ସୁଯୋଗ ବି ଆସିଛି। ତେଣୁ ଆମେ ଏକତ୍ରିତ ହେବା। ଆଦୌ ଆମେ ଆଇନକି ହାତକୁ ନେବା କଥା ମୁଁ ଆଦୌ କହିବି ନାହିଁ, କିନ୍ତୁ ଯୋଉଠି ମୋ ସଂସ୍କୃତି ଉପରେ ଆକ୍ରମଣ ହେଉଛି, ମୋ ସଂସ୍କୃତିକି ଅପସଂସ୍କୃତି କରିବା
ତେଣୁ ଇଏ ଏକ ଚେତାବନୀ ହିସାବରେ ଆମେ ଗ୍ରହଣ କରିପାରିବା। ଶ୍ରୀଯୁକ୍ତ ବାବୁ ସିଂ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଯାତ୍ରା କଳାକାର ରାଣୀ ପ୍ରିୟଦର୍ଶିନୀ କଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣି ନେବା, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ନମସ୍କାର ଓଡ଼ିଶାବାସୀ। ପ୍ରଥମ କଥା ହେଉଛି, ଯୋଉ ବାବୁ ଭାଇ, ଆମର ଏକାମ୍ର ବିଧାୟକ ବାବୁ ସିଂ ଭାଇ କହିଛନ୍ତି, ଠେଙ୍ଗା ପାହାର କଥା କହୁଛନ୍ତି, ମୁଁ ସ୍ୱାଗତ କରୁଛି। ଯୋଉମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ଠେଙ୍ଗା ପାହାର କରନ୍ତୁ, ଆଉ ଯୋଉମାନେ ନିଜର ପେଟ ପାଟଣା ପାଇଁ ଆଇଟମ ଡ୍ୟାନ୍ସକୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ସେମାନଙ୍କୁ ନୁହେଁ। ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହେଉଛି କୁମ୍ଭ ମେଳା, ଏଠି ସାଧୁ ସନ୍ଥମାନେ ଅଛନ୍ତି, ଆସୁଛନ୍ତି, ତାହେଲେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ତାହେଲେ ଆପଣ ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ଯାତ୍ରାପାଟି କଣ କରୁଛି? ଯଦି ଯାତ୍ରାପାଟି ଗୋଟେ ସୋଲୋ ଯଦି ଡ୍ୟାନ୍ସ କରୁଛି, ତାକୁ ଆଇଟମ ଡ୍ୟାନ୍ସ କୁହାଯାଉଛି। ଯଦି ଗ୍ରୁପ ଭିତରେ ସମସ୍ତେ ମିଶିକି ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ରକେଟ ଡ୍ୟାନ୍ସ ମେଲୋଡି କୁହାଯାଉଛି। ଯଦି ବନ୍ଦ ହେବା କଥା, ପୁରା ଟୋଟାଲ ରକେଟ ଡ୍ୟାନ୍ସ ବନ୍ଦ କରାଯାଉ।
ଶ୍ରୀଯୁକ୍ତ ବାବୁ ସିଂ, ଯାହା ଆପଣ ଶୁଣୁଥିଲେ, ରାଣୀ ପ୍ରିୟଦର୍ଶିନୀ ଯାହା କହୁଥିଲେ ଯେ ଯଦି ବନ୍ଦ ହେବା କଥା ସମ୍ପୂର୍ଣ୍ଣ ବନ୍ଦ କରାଯାଉ, କାହିଁକି ଏଭଳି ପାତରଅନ୍ତର କରାଯାଉଛି ଯେ ଯେଉଁମାନେ ନୃତ୍ୟ ପରିବେଷଣ କରୁଛନ୍ତି ସେମାନଙ୍କୁ କେବଳ ଟାର୍ଗେଟ କରାଯାଉଛି?
ନାଇଁ, ଦେଖନ୍ତୁ, ମୋ ଭଉଣୀ ରାଣୀ ପ୍ରିୟଦର୍ଶିନୀଙ୍କ କଥା ମୁଁ ଶୁଣୁଥିଲି। ମୁଁ ସ୍ୱାଗତ କରୁଛି ମୋ ଭଉଣୀର କଥାକୁ। ଆମେ ଆଦୌ ଯାତ୍ରାକୁ ବିରୋଧ କରୁନାହୁଁ, କୌଣସି ଡ୍ୟାନ୍ସକୁ ବିରୋଧ କରୁନାହୁଁ। ଡ୍ୟାନ୍ସ ମାଧ୍ୟମରେ ଯେଉଁମାନେ ଯୁବ ସମାଜକୁ ନଷ୍ଟ ଭ୍ରଷ୍ଟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ସିଧାସଳଖ ଭାବେ ଅଶ୍ଳୀଳତା ଦେଖାଉଛନ୍ତି, ଯେଉଁମାନେ ଅଶ୍ଳୀଳତାର କଥା ଆପଣମାନେ ବୁଝୁଥିବେ, ମୁଁ ବିଶେଷ ଭାବରେ ତାକୁ ତାର ଡେଫିନେସନ କହୁନାହିଁ, ଯେଉଁମାନେ ଏପରି କାମ କରୁଛନ୍ତି, ମୋ ଭଉଣୀ ରାଣୀ କି ମଧ୍ୟ କହୁଛି, ସେ ମଧ୍ୟ ଆମ ସାଙ୍ଗରେ ଆସନ୍ତୁ। ଆମ ସଂସ୍କୃତିକି ନଷ୍ଟ କରିବାକୁ ଆଉ ଦବା ନାହିଁ। ଯେତିକି ହେଇଗଲା ବହୁତ ହେଇଗଲା। ଆମେ ଆଦୌ ଯାତ୍ରାକୁ ବିରୋଧ କରୁନାହୁଁ। ମୁଁ ବାରମ୍ବାର କହୁଛି, ଯାତ୍ରା ହେଉଛି ଆମର ଦର୍ପଣ, ଆମ ସମାଜର ଦର୍ପଣ। ଯାତ୍ରା ଆମ ସମାଜକୁ ବାଟ ଦେଖାଏ, ଯାତ୍ରା ଆମ ସମାଜକୁ ନୂଆ ଦିଗ୍ଦର୍ଶନ ଦିଏ, ଯାତ୍ରା ଯୁବପିଢ଼ି ପାଇଁ ଏକ ନୂଆ ପ୍ରେରଣାର ବାର୍ତ୍ତା ହୁଏ। ତେଣୁ ମୁଁ ଆଦୌ ଭଉଣୀ ଯାତ୍ରାକୁ ବିରୋଧ କରୁନାହିଁ କି କୌଣସି କଳାକାରକୁ, ସବୁ କଳାକାରକୁ ସମ୍ମାନ ଦେଖେଇବା ମୋର ଧର୍ମ ଏବଂ କର୍ତ୍ତବ୍ୟ। ମୁଁ ଆଦୌ କାହାରିକୁ ମଧ୍ୟ ବିରୋଧ କରୁନାହିଁ। ଯେଉଁମାନେ ମୋ ସଂସ୍କୃତିକି ଅପସଂସ୍କୃତି କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ନଗ୍ନତା ଦେଖାଉଛନ୍ତି, ଯେଉଁମାନେ ଅଶ୍ଳୀଳତା ଦେଖାଉଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି। ଏ କଥା ମୁଁ ସ୍ପଷ୍ଟ ଭାବେ କହିଯାଇଛି। ବିଧାୟକ ଭାବରେ ନୁହେଁ, ଏକ ଏ ମାଟିର ଏକ ସନ୍ତାନ ଭାବରେ, ଏ ମାଟିର ଏକ ସ୍ୱାଭିମାନ ଯୁବକ ଭାବେ ମୁଁ ଏକଥାକୁ ସ୍ପଷ୍ଟ ଭାବରେ କହି ରଖିବାକୁ
ବିଲକୁଲ, ଯାହା ଆପଣ କହିଲେ ଯେ ପ୍ରକୃତରେ ସଂସ୍କୃତି ଏବଂ ପରମ୍ପରାକୁ ଯିଏ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଇଏ ଏକ ସଚେତନତା ବାର୍ତ୍ତା ହୋଇପାରେ ଆମେ କହିପାରିବା। ଯାହା ଆପଣ କହୁଥିଲେ ଯେ ସଜାଗ କରିବା ପାଇଁ ଏଭଳି ଏକ ମେସେଜ ଦେବା ପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କୌଣସି ପ୍ରକାର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଖଣ୍ଡଗିରି ମେଳାରେ ବା ଆଧ୍ୟାତ୍ମିକ ଏଭଳି ଏକ ଐତିହାସିକ ମେଳାରେ ପ୍ରଶ୍ରୟ ଦିଆଯିବ ନାହିଁ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବାବୁ ସିଂ, ଏକାମ୍ର ବିଧାୟକ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।